ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଡିଓ ଏକାଡେମୀକୁ ସ୍ୱାଗତ। ଆଜି ଆମେ ଆମର ସିଲାବସରେ ଥିବା Teaching, Learning, Composition and Creative Writing, ଲିଖନ କୌଶଳ ଓ ସୃଜନାତ୍ମକ ଲିଖନ କୌଶଳ ଶିକ୍ଷା ବିଷୟରେ ଆଲୋଚନା କରିବା। ଯଦି ୟାର ଆପଣ ପ୍ରିଭିୟସ୍ ଓଡ଼ିଆ କ୍ଲାସ୍ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ତଳେ ଡେସ୍କ୍ରିପସନ ବକ୍ସରେ ପ୍ଲେ ଲିଷ୍ଟ ଦିଆଯାଇଛି, ଆପଣ ସେଥିରେ କ୍ଲିକ୍ କରି ଦେଖିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ ହେବ, ତାର ନୋଟିଫିକେସନ ଆପଣଙ୍କ ନିକଟରେ ପହଞ୍ଚିଯିବ। ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଲିଖନ କୌଶଳ ଶିକ୍ଷା। ଆମକୁ ଲେଖିବା ପାଇଁ ପ୍ରାକ୍ ଲିଖନ କିଛିଟା ପୂର୍ବ ପ୍ରସ୍ତୁତି ଦରକାର ହେଇଥାଏ। ସେ ପୂର୍ବ ପ୍ରସ୍ତୁତି ଗୁଡ଼ିକ କଣ ନା, ଲିଖନ ପ୍ରକ୍ରିୟା ପାଇଁ ହାତ ଆଙ୍ଗୁଳିର ସୂକ୍ଷ୍ମ ମାଂସପେଶୀ ନିୟନ୍ତ୍ରଣ ପାଇଁ ଶିଶୁକୁ ତାଲିମ ନେବାକୁ ପଡିଥାଏ। ତାର ହାତ ଟିପରେ ଯୋଉ ସୂକ୍ଷ୍ମ ମାଂସପେଶୀ ଅଛି, ତା ଦେହରେ ସେ ପେନକୁ କେମିତି ଧରିବ, ସେ ଆଗକୁ କେମିତି ଲେଖିବ ପିଲାଟି, ତାକୁ ତାଲିମ ଦିଆଯାଇଥାଏ। କେମିତି ଦିଆଯାଇଥାଏ? ବାଲିରେ ଆଙ୍ଗୁଠି ସାହାଯ୍ୟରେ ସରଳ ରେଖା, ବକ୍ରରେଖା, ବୃତ୍ତ, ଅର୍ଦ୍ଧବୃତ୍ତ ଏସବୁକୁ ଅଙ୍କନ କରାଯାଇଥାଏ। ଡ୍ରଇଂ କାଗଜରେ ସେମିତି ଜ୍ୟାମିତିକ କିଛିଟା ଜ୍ୟାମିତିକ ଚିତ୍ର ଅଙ୍କନ କରିବା ଦ୍ୱାରା ପିଲାଟିର ସୂକ୍ଷ୍ମ ମାଂସପେଶୀ କୁ କାର୍ଯ୍ୟକାରୀ କରେଇବାରେ ସେ ସକ୍ଷମ ହେଇଥାଏ, ଆଉ ପ୍ଲସ୍ ତାର ଧୀରେ ଧୀରେ ସେ ଲେଖିବା ଶିଖିଥାଏ। ଆମକୁ ଲିଖନ ପାଇଁ କଣ କଣ ଅଭ୍ୟାସ କରିବା ଉଚିତ ନା, ଅକ୍ଷର, ଶବ୍ଦ, ବାକ୍ୟ ସମୂହରେ ଲେଖା। କେମିତି ନା, ପିଲାଟି ଯେତେବେଳେ ପ୍ରଥମେ ଆସୁଛି, ତ ପ୍ରଥମେ ଯେତେବେଳେ ସେ ଆସୁଛି, ସେ କିଛି ନା କିଛି ଶିଖିକି ଆସୁଛି। ସେ ଯାହା ବି ଶିଖିକି ଆସିଛି, ଆମ ଜଣେ ଶିକ୍ଷକଙ୍କୁ ତାକୁ ହେୟଜ୍ଞାନ କରିବା ଉଚିତ ନୁହଁ। ତାର ସେ ସବୁ ସେ ପୂର୍ବରୁ ଯାହା ବି ଜାଣିଛି, ତା ପ୍ରତି ଧ୍ୟାନ ଦେଇକି ତାକୁ ସେ ସମ୍ବନ୍ଧରେ ତା ସହିତ ଆଲୋଚନା କରିବା ଉଚିତ। ସେ ଯୋଉ ଅକ୍ଷର ଜାଣିଥିବ, ପ୍ରଥମେ ଅକ୍ଷର, ତାପରେ ଛୋଟ ଛୋଟ ଶବ୍ଦ, ତାପରେ ବାକ୍ୟ, ସେ ସବୁକୁ ଏକାଠି କରିକି ଲେଖିକି ପିଲାକୁ ଆଗକୁ ଶିଖେଇବା ଉଚିତ। ତାପରେ ଆମେ ଦେଖିବା ଦୃଷ୍ଟ ଲିଖନ। ଦୃଷ୍ଟ ଲିଖନ କଣ ନା, ଯେତେବେଳେ ପିଲାଟା କଣ କରୁଛି ନା, ସେ ବାକ୍ୟ ଆଉ ଧାଡିକୁ ଦେଖି ଦେଖିକି ଲେଖୁଛି, ସେ ପ୍ରକାର ଲେଖାକୁ ଆମେ ଦୃଷ୍ଟ ଲିଖନ କହିବା। ଯେମିତି ହସ୍ତାକ୍ଷରରେ ଆମର ଲେଖାଯାଉଛି, ପ୍ରଥମ ପେଜରେ ବୃକ୍ଷ ଆମର ବନ୍ଧୁ କି କିଛି ଲେଖା ହଉଛି, ପିଲାଟି କଣ କରୁଛି, ତାକୁ ଦେଖି ଦେଖିକି ସେମର ଲେଖୁଛନ୍ତି। ହସ୍ତାକ୍ଷର ବି ହଉଛି ଦୃଷ୍ଟ ଲିଖନର ଅନ୍ତର୍ଭୁକ୍ତ। ତାପରେ ହସ୍ତାକ୍ଷର କୁ ବି ଛାଡିଦେଲେ ପିଲାଙ୍କର ଯୋଉ କଳାପଟାରେ ଯଦି କିଛି ଲେଖା ହଉଛି, ତାକୁ ଦେଖି ଦେଖିକି ଲେଖିବା, ବହିରେ ଥିବା ଅନୁଚ୍ଛେଦ ତାକୁ ଦେଖି ଦେଖିକି ଲେଖିବା, ଏସବୁ ହଉଛି ଆମର ଦୃଷ୍ଟ ଲିଖନର ଅନ୍ତର୍ଗତ। ଏହା ଦ୍ୱାରା କଣ ହେଇଥାଏ ନା, ପିଲାମାନେ ଅକ୍ଷର ଶିଖିଥାନ୍ତି, ଅକ୍ଷରକୁ କିପରି ଭାବରେ ଲେଖା ହବା ଶିଖିଥାନ୍ତି, ଆଉ ଶବ୍ଦକୁ ଶବ୍ଦ କିପରି ଛାଡିକି ଲେଖିବେ ତାକୁ ବି ସେ ପ୍ରତି ବି ଧ୍ୟାନ ଦେଇଥାନ୍ତି। ଆଉ ହେଲା ଧାଡି ଗୁଡ଼ିକୁ କେମିତି ସିଧା କରିକି ଲେଖାଯିବା, ପୂର୍ଣ୍ଣ ବାକ୍ୟରେ ଲେଖାଯିବା, ଆଉ ଅକ୍ଷର ଭିତରେ ଯୋଉ ସମତା, ମାନେ ପୁରା ସମାନ ଭାବରେ ଯେମିତି ଆମେ ଏଇଠି ଲେଖୁଛେ ଦେଖନ୍ତୁ ତ, ଏଇ ଯୋଉ ଅକ୍ଷର ଭିତରେ ଯୋଉ ସେମ୍ ଯୋଉ ସମତା, ତା ଭିତରେ ବି ସେମାନେ ତାର ପାର୍ଥକ୍ୟଟାକୁ ଜାଣନ୍ତି। ଆଉ ବିରାମ ଚିହ୍ନ କୋଉଠି ପୂର୍ଣ୍ଣଚ୍ଛେଦ, କୋଉଠି କମା, କୋଉଠି ପ୍ରଶ୍ନବାଚକ ଏସବୁ ଲାଗିବ, ସେ ପ୍ରତି ସେ ସବୁ ଜିନିଷ ବି ଜାଣିଥାନ୍ତି, ଯାହାଫଳରେ ସେ ବିଭିନ୍ନ ନିୟମ ସମ୍ପର୍କରେ ସେ ସମୟରେ ଜ୍ଞାନ ଲାଭ କରିଥାନ୍ତି। ତାପରେ ଆମେ ଦେଖିବା ନେକ୍ସଟ ହେଲା ଆମର କଣ ନା ଶ୍ରୁତ ଲେଖନ। ଏଇଟା ହଉଛି କମ୍ପ୍ଲିଟଲି ଶୁଣି ଶୁଣିକି ଲେଖିବେ। ସେଠାରେ ଦେଖି ଦେଖିକି ଲେଖୁଥିଲେ, ଏଥିରେ ଶୁଣି ଶୁଣିକି ଲେଖିବେ। ଯିଏ ଶିକ୍ଷକ ଥିବେ, ସିଏ ତାଙ୍କୁ ପିଲାମାନଙ୍କୁ ଡାକିବେ ଆଉ ସେ ଶୁଣିବେ। ଏହା ଫଳରେ କଣ ହେଇଥାଏ ନା, ମାତ୍ରା, ଫଳା, ଅକ୍ଷର ଏସବୁକୁ ସେମାନେ ମନେ ପକେଇକି ଲେଖିଥାନ୍ତି। ଧର ଶିକ୍ଷକ ଜଣେ ଅନୁଚ୍ଛେଦ ଡାକୁଛନ୍ତି, ତ ସେ ଅନୁଚ୍ଛେଦରେ କିଛି ମାତ୍ରା ଫଳାର ବ୍ୟବହାର ହଉଛି, ତାକୁ ଗୋଟେ ପିଲା କଣ କରିଥାଏ ନା ମନେ ପକେଇ ପକେଇକି ଲେଖିଥାଏ। ଏଇ ଲିଖନ ପ୍ରକ୍ରିୟାଟା ପୁରା ଆମର ଡାକିବା ଉପରେ ପୁରା ପର୍ଯ୍ୟବେସିତ। ତାପରେ ନେକ୍ସଟ ଯିବା ପ୍ରଶ୍ନ ଉତ୍ତର ଲିଖନ। ପ୍ରଶ୍ନ ଉତ୍ତର ଲିଖନରେ କଣ ହେଇଥାଏ? ପାଠ୍ୟ ପୁସ୍ତକରେ ଯୋଉ ଥାଏ ପ୍ରଶ୍ନ, ସେ ପ୍ରଶ୍ନ ଅନ୍ତର୍ଗତ ହଉଛି ଆମର ପ୍ରଶ୍ନ ଉତ୍ତର ଲିଖନ। ଏହା ମଧ୍ୟରେ କଣ ହେଇଥାଏ ନା, ପିଲାଟି ଶିକ୍ଷକ ଆଉ ଶିକ୍ଷିକା ମାନେ କଣ କରିଥାନ୍ତି, ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନ ଉତ୍ତର ବି ପଚାରିଥାନ୍ତି, ଆଉ ସେମାନେ ବି ପ୍ରସଙ୍ଗ ସହିତ ବାହାରର ବି କିଛିକୁ କନେକ୍ସନ କରିକି ବି ପଚାରି ପାରିବେ। ଏହା ଦ୍ୱାରା କଣ ହେଇଥାଏ ନା, ଏହା ଦ୍ୱାରା ପିଲାଟା କଣ କରେ ନା, ତାର ପ୍ରସଙ୍ଗକୁ ପଢେ ଆଉ ତାର ଯୋଉ ତଥ୍ୟ ଆଉ ତାର ଯୋଉ ଚିନ୍ତା ଥାଏ, ଚିନ୍ତାକୁ ମନ ଭିତରେ ସଜାଡେ କି ଏଇ ପ୍ରଶ୍ନର କଣ ଉତ୍ତର ହବ, ଏଇ ପ୍ରଶ୍ନର କଣ ଲେଖାଯିବ। ତ ସେଗୁଡିକ ସେ ସବୁ କଣ କରେ ନା ଚିନ୍ତା କରିକି ତାକୁ ବ୍ୟବହାର, ଉପଯୁକ୍ତ ଭାଷା ବ୍ୟବହାର କରିକି ତାପରେ ସେ ଲେଖେ। ତା ଫଳରେ ପିଲାଟିର କଣ ହେଇଥାଏ ନା ଲିଖନ ଦକ୍ଷତାର ବୃଦ୍ଧି ହେଇଥାଏ। ଆଉ ଏହି ସମୟରେ ଜଣେ ଶିକ୍ଷକଙ୍କୁ ଠିକ ଭାବରେ ତାକୁ ସଂଶୋଧନ କରିବା ଉଚିତ, କାରଣ ଏ ସଂଶୋଧନ ହିଁ ତାଙ୍କର ଲିଖନ ଦକ୍ଷତାକୁ ବେଶୀ ବିକାଶ କରିବାରେ ସହାୟ ହୋଇଥାଏ।
ନେକ୍ସଟ ଯିବା ଚାଲନ୍ତୁ। ନେକ୍ସଟ ହେଲା ଆମର ରଚନା ଲିଖନ। ରଚନା ଲିଖନରେ କଣ ହେଇଥାଏ ନା ପିଲାଟି କେବଳ ଅକ୍ଷର, ଶବ୍ଦ, ମାତ୍ରା ଏସବୁ ଶିଖେନି। ସେ ସମୟରେ ସେ କଣ କରିଥାଏ ନା କିଛିଟା ଅର୍ଥପୂର୍ଣ୍ଣ ପ୍ରାସଙ୍ଗିକ ଲେଖିଥାଏ। ଯେମିତିକି ତାକୁ ଯଦି ଆମେ ଗୋଟେ ବିଷୟ ଦେଲେ, ବୃକ୍ଷ ଧର ଦେଲେ କି ଗାଈ ଦେଲେ, ତ ଏ କହିଥାଏ ନା ତା ଭିତରେ ୟା ଭିତରେ କଣ, ୟାଙ୍କ ବିଷୟରେ ତା ମନରେ କଣ ଚିନ୍ତାଧାରା ଥାଏ କଣ, ତ ସେଇଟାକୁ ସେ ବର୍ଣ୍ଣନା କରିକି ଲେଖିଥାଏ। ତେଣୁ ରଚନା ଲିଖନ ଏକ ବର୍ଣ୍ଣନାତ୍ମକ ପ୍ରକ୍ରିୟା। ସେ ମୁକ୍ତ ରଚନା ବି ଲେଖିପାରିବ, ତାର ଫ୍ରିଲି ଲେଖିପାରିବ। ନହେଲେ ତାକୁ ଆମେ କିଛି ସୂଚନା ଦେବା, କିଛିଟା ସୂଚନା, ଯେମିତିକି ବୃକ୍ଷ ଆମକୁ ଫଳମୂଳ ଦେଇଥାଏ। ତ ଏସବୁ ହେବା ଦ୍ୱାରା ସେ ପିଲାଟିର ମନରେ ଯାହା ବି ସବୁ ଥାଏ, ସେ ସବୁ ବର୍ଣ୍ଣନା ମାଧ୍ୟମରେ ପ୍ରକାଶ ହୋଇଥାଏ। ବ୍ୟାକରଣଗତ ଶୁଦ୍ଧ ଭାଷା ଲିଖନ। ପିଲାମାନେ କଣ କରିଥାନ୍ତି ନା ବହୁତ ବାକ୍ୟରେ ସବୁ ଭୁଲ କରିଥାନ୍ତି। ତେଣୁ ପିଲାମାନଙ୍କର ଲେଖାକୁ ଯେତେବେଳେ ଆମେ ଦେଖିବା, ସେ ସମୟରେ ତାର ବନାନ ଆଉ ବ୍ୟାକରଣଗତ ତ୍ରୁଟିକୁ ଦେଖିବା, ତାକୁ କରେକ୍ସନ କରିବା, କିନ୍ତୁ ତାକୁ ଧୀରେ ଧୀରେ ଶିଖାଇବା। କାରଣ ଏସବୁ ଭୁଲ କରିବା ସେମାନେ ସ୍ୱାଭାବିକ। ସାଙ୍ଗେ ସାଙ୍ଗେ କି ଏଇଟା ଭୁଲ, ସେଇଟା ଭୁଲ କହିକି ତାଙ୍କୁ ଡିସ୍କରେଜ କରିବାନି। ତାଙ୍କୁ ସ୍ୱାଭାବିକ ଭାବରେ ଧୀରେ ଧୀରେ ତାଙ୍କୁ ଶିଖେଇବା ଉଚିତ। ନେକ୍ସଟ ଯିବା ରଚନା ଲିଖନ କୌଶଳ ଶିକ୍ଷା। ରଚନା ଲିଖନ କୌଶଳ ଶିକ୍ଷା ମୁଖ୍ୟତଃ ଦୁଇ ପ୍ରକାରର ହେଇଥାଏ ଆମର। କଣ କଣ ନା ଏକ ହଉଛି ଆମର ମୁକ୍ତ ରଚନା, ସୂଚନାତ୍ମକ ରଚନା। ମୁକ୍ତ ରଚନାରେ କହିଥାଏ ନା ପିଲାକୁ ପୁରା ହେଇଥାଏ, ସେ ସ୍ୱାଧୀନ ଭାବରେ ଲେଖେ। ସ୍ୱାଧୀନ ଭାବରେ ତାର ଗୋଟେ ଟପିକ ଦିଆ ହେଇଯାଇଥାଏ। ଧର ବାପା ମା ଯାହା ବି ଗୋଟେ ଟପିକ ଦିଆ ହେଇଗଲା, ତ ସିଏ ତା ବିଷୟରେ ଯାହା ଜାଣିଥାଏ ସବୁ ବିଷୟରେ ଲେଖେ। କିନ୍ତୁ ସୂଚନାତ୍ମକ ରଚନାରେ କଣ ନା କିଛିଟା ସୂଚନା ଦିଆଯାଇଥାଏ, କିଛିଟା ତଥ୍ୟ ଦିଆଯାଇଥାଏ, ତାହା ଫଳରେ ସେ ପିଲାଟି ଲେଖିଥାଏ। ତ ପ୍ରଥମ ଶ୍ରେଣୀର ପିଲାମାନଙ୍କ ପାଇଁ ଲିଖନ ଶିକ୍ଷା ଅର୍ଥପୂର୍ଣ୍ଣ ସରଳ ଶବ୍ଦ ବାକ୍ୟ ଲିଖନରୁ ଆରମ୍ଭ କରାଯାଇଥାଏ। ସେମିତି ଦ୍ୱିତୀୟ ଶ୍ରେଣୀର ପିଲାଙ୍କୁ କଣ ନା ନିର୍ଦ୍ଦେଶ ଅନୁସାରେ ସରଳ ରଚନା ଆଉ ବର୍ଣ୍ଣନାତ୍ମକ ରଚନା ଲେଖିବା ଆବଶ୍ୟକ ଥାଏ। କାହିଁକିନା ସେ ଯଦି ସରଳ ରଚନା, ବର୍ଣ୍ଣନାତ୍ମକ ରଚନା ଲେଖିବେ, ତାଙ୍କର ତାହେଲେ ଲିଖନ ଆଗକୁ ତାଙ୍କର ଚିନ୍ତା କଳ୍ପନା ଶକ୍ତିରେ ବୃଦ୍ଧି ହବ ଆଉ ସେମାନେ ଭଲ ଭାବେ ଲେଖିପାରିବେ। ଆଉ ସେମିତି ଦ୍ୱିତୀୟ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ କଣ ନା ଦ୍ୱିତୀୟ ଆଉ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ବିରାମ ଚିହ୍ନର ବ୍ୟବହାର କରି ଲେଖି ଶିଖିବା ଉଚିତ। ଅର୍ଥାତ୍ ପୂର୍ଣ୍ଣଚ୍ଛେଦ ହଉ କି ଆମର ପ୍ରଶ୍ନବାଚକ ଚିହ୍ନ ହଉ କି ବିସ୍ମୟ ସୂଚକ ଚିହ୍ନ, କମା, ଏସବୁର କଣ ହେଇଥାଏ ନା ସେ ବ୍ୟବହାର ଶିଖିବା ଉଚିତ। ବାକ୍ୟ ମଧ୍ୟରେ କେଉଁଠାରେ କଣ ଆବଶ୍ୟକ, ସେ ସବୁ ଲେଖିବା ଶିଖିଥାଏ। ନେକ୍ସଟ ଯିବା, ଏବେ ଆଉ କିଛି ଲିଖନ ବିଷୟରେ ଜାଣିବା, ଯଥା ଆମର ଅନୁଚ୍ଛେଦ ଲେଖନ। ଅନୁଚ୍ଛେଦ ଲିଖନରେ କଣ ହେଇଥାଏ ନା ପିଲାକୁ ଆମେ ଗୋଟେ ଟପିକ ଦବା, ସେ ବିଷୟରେ ଅନୁଚ୍ଛେଦ ଲେଖିପାରିବ। ନହେଲେ ତାକୁ ଆମେ କିଛିଟା ସମ୍ପର୍କିତ କିଛିଟା ୱାର୍ଡ ଦେଇଦବା, ଶବ୍ଦ ଦେଇଦବା, ଯାହାକୁ ସେ କନେକ୍ଟ କରିକି ଲେଖିବ। ନହେଲେ ଆମେ କିଛିଟା ଅସମ୍ପର୍କିତ ଶବ୍ଦ ଦେଇଦବା, ତାକୁ ସେ ପିଲାଟି କି ସେ ତାର ଅନୁଚ୍ଛେଦ ଲେଖିବ। ଆଉ ନହେଲେ ଆମେ ଗୋଟେ ଅନୁଚ୍ଛେଦକୁ ଅଧା ଲେଖିଦବା ଆଉ ଅଧା ରଖିଦବା, ସେ ସମ୍ପୂର୍ଣ୍ଣ କରିବ। ତ ଏଇ ପ୍ରକାରର ହବା ଦ୍ୱାରା କଣ ହେଇଥାଏ ନା ପିଲାର ଚିନ୍ତା ଶକ୍ତି ବଢିଥାଏ। ତା ସହିତ ସେ ବିଭିନ୍ନ ପ୍ରକାରର ତାର ସୃଜନାତ୍ମକ, ମାନେ ସେ ଯଦି କିଛି ଭାବୁଛି, ଭାବନା ଉପରେ ପଡିଥାଏ ଆଉ ସେ କିଛି ଭଲ ଭାବରେ ଲେଖିଥାଏ। ପ୍ରଶ୍ନ ଉତ୍ତରରେ ସେମିତି ପ୍ରଶ୍ନ ଉତ୍ତର ଲିଖନରେ କଣ ନା ପ୍ରସଙ୍ଗରେ କିଛିଟା ପ୍ରଶ୍ନ ଦିଆହେଇଛି, ତାର ସେ ଉତ୍ତର ଲେଖିବ। ଆଉ ତାର ବହି ବାହାରର କ୍ୱେଶ୍ଚିନ୍ ବି ଯଦି ଆମେ କିଛି ତାକୁ ପଚାରିବା, ତ ଏହା ଦ୍ୱାରା କଣ ହେଇଥାଏ ନା ପିଲାଟି ତାର ମନେ ପକେଇକି ଆଉ ହେଲା ତାର ମନ ଭିତରେ ସବୁ ଶବ୍ଦକୁ ସଜାଡ଼ିକି ସେ ଲେଖିଥାଏ। ଅସମ୍ପର୍କିତ ଶବ୍ଦକୁ ନେଇକି କଣ ଲେଖିଥାଏ ପିଲାଟି ନା ଅସମ୍ପର୍କିତ ଶବ୍ଦକୁ ନେଇ ଲିଖନ କଣ ନା କିଛିଟା ଆମେ କାହା ସହିତ କିଛି କନେକ୍ସନ ନଥିବ, ଯେମିତିକି ଜଙ୍ଗଲ, ଆକାଶ, ଏମିତି ଟାଇପର କିଛି ଅସମ୍ପର୍କିତ ୱାର୍ଡ ଦେଇଦେବା, ଶବ୍ଦ ଦେଇଦେବା, ତାକୁ ନେଇକି ପିଲାକୁ କହିବା କି କିଛି ଅନୁଚ୍ଛେଦ ଲେଖିବା ପାଇଁ କି କିଛି ରଚନା ଲେଖିବା ପାଇଁ। ତା ଦ୍ୱାରା କଣ ହେଇଥାଏ ନା ପିଲାଟି ସବୁଟାକୁ କମ୍ପେୟାର କରିକି ତା ମନରେ ଗୋଟେ ୱାର୍ଡକୁ ସଜେଇକି ଲେଖିଥାଏ। ତାପରେ ଚିତ୍ର ଦେଖି ଗପ ଲିଖନ। ସେମିତି ଚିତ୍ର ଆମେ କିଛିଟା ତାଙ୍କୁ ଚିତ୍ର ଦେଇଦେବା, ଯାହାକି ଯେମିତିକି ଗୋଟେ ବଗର ଚିତ୍ର କି ଗୋଟେ ମାଛର ଚିତ୍ର କି ଗୋଟେ ପକ୍ଷୀର ଚିତ୍ର କି ଗଛର ଚିତ୍ର। ଏହା ଦ୍ୱାରା କଣ ହେଇଥାଏ ନା ଏହା ଦେଇକି ପିଲାଙ୍କୁ କହିବା କି ଗପ ଲେଖିବା ପାଇଁ, ପିଲାଟି କଣ କରିଥାଏ ନା ଚିତ୍ରକୁ ଦେଖିଥାଏ, ମନରେ କଳ୍ପନା କରିଥାଏ କଣ ଲେଖିବା ଉଚିତ, କଣ ଲେଖିବା ଉଚିତ। ତ ତା ଦ୍ୱାରା ହେଇଥାଏ ପିଲାର ସୃଜନାତ୍ମକ ଚିନ୍ତାଧାରା ବିକାଶ ପାଇଥାଏ ତାର। ତାପରେ ଦୁଇଟି ଚିତ୍ର ଦେଖି ତା ବିଷୟରେ ଲେଖିବା। ଦୁଇଟି ଚିତ୍ର, ଧର ଆମେ ଗୋଟେ ଏଇଠି ବଗଟେ ଦେଇଦେବା କି ଆଉ ଗୋଟେ ସେଇପଟେ ଗୋଟେ ମାଛଟେ ଦେଇଦେବା, ତ ପିଲା ଦିଟାକୁ ସମ୍ବନ୍ଧ ସୃଷ୍ଟି କରିକି ସେ ଗପ ଲେଖିବ। ତା ଦ୍ୱାରା କଣ ହେଇଥାଏ ନା ପିଲାଟା ସମ୍ପର୍କ ଯୋଡିକି ତାର ମନର ଭାବକୁ ପରିପ୍ରକାଶ କରିକି ସେ ଲେଖିଥାଏ। ନାମକରଣ ଦେଇ ଗଳ୍ପ ଲେଖନ। ସେମିତି ଗୋଟେ ନାମ ଦେଇଦେବା, ପିଲାଟି ସେ ଗୋଟିଏ ନାମରୁ ଗଳ୍ପଟି ଲେଖିବା ପାଇଁ କି ଅନୁଚ୍ଛେଦଟେ ଲେଖିବା ପାଇଁ ଚେଷ୍ଟା କରିବ। ତାପରେ ରହୁଛି ଆମର କଣ ନା ତାପରେ ଆମର ରହୁଛି ପତ୍ର ଲିଖନ।
ପତ୍ର ଲିଖନ ସାଧାରଣତଃ ଦୁଇ ପ୍ରକାରର ହେଇଥାଏ। କଣ ନା ଗୋଟେ ହଉଛି ଆମର ଅନୌପଚାରିକ ପତ୍ର ଆଉ ଔପଚାରିକ ପତ୍ର। ଅନୌପଚାରିକ ପତ୍ରକୁ ଆମେ କହିଥାନ୍ତି କଣ? ଘରୋଇ ପତ୍ର କହିଥାନ୍ତି। ଆଉ ଔପଚାରିକ ପତ୍ରକୁ ଆମେ ଆଫିସିକ ପତ୍ର କହିଥାନ୍ତି, ଆଫିସିକ ପତ୍ର କହିଥାନ୍ତି। ପତ୍ର ଲେଖା ଯୋଉ ଅନୌପଚାରିକ ପତ୍ର କଣ ନା ଘରୋଇ ପତ୍ର, ଏଥିରେ କଣ ହେଇଥାଏ ନା ବନ୍ଧୁବାନ୍ଧବ ନିକଟକୁ ବ୍ୟକ୍ତିଗତ ଘଟଣା, ସୁଖ ଦୁଃଖ, ପ୍ରେମ ଏସବୁ ବିଷୟରେ ନେଇକି ଲେଖାଯାଇଥାଏ। ସେମିତି ଆଫିସିକ ପତ୍ରରେ କଣ ନା କୌଣସି ଯୋଉ ସରକାରୀ ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟରୁ କୌଣସି ବ୍ୟକ୍ତି ପାଖକୁ, ପଦାଧିକାରୀ ବା ଅନ୍ୟ କାର୍ଯ୍ୟାଳୟକୁ ପଠାଯାଇଥାଏ। ଏସବୁ ହଉଛି ଆମର ଆଫିସିକ ପତ୍ର। ତାପରେ ଆମର ରହୁଛି ଦତ୍ତ ରୂପ ରେଖକୁ ନେଇ ଗଳ୍ପ ଲିଖନ। ଏଇଟା କଣ ନା ପିଲାମାନଙ୍କୁ କିଛିଟା ଆମେ ଖଣ୍ଡବାକ୍ୟ ରୂପରେ ଏକ ଗଳ୍ପର ରୂପରେଖ ଦିଆଯାଇଥାଏ। ତା ସାହାଯ୍ୟରେ ସମ୍ପୂର୍ଣ୍ଣ ଗଳ୍ପଟିକୁ ସମ୍ପୂର୍ଣ୍ଣ ଭାବରେ ଲେଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ, ଯାହାଫଳରେ ପିଲାଟି କଣ କରିଥାଏ ନା କିଛିଟା ଖଣ୍ଡ ବାକ୍ୟ ଆଉ ଶବ୍ଦକୁ ନେଇ ପିଲାଟି ଫୁଲ ସମ୍ପୂର୍ଣ୍ଣ ଗଳ୍ପ ଲେଖିବାକୁ। ସ୍ୱାଧୀନ ଲିଖନ କହିଲେ ଆମେ କଣ ବୁଝିବା ନା ପିଲାମାନଙ୍କର ଯୋଉ ଅଧିକ ଆଗ୍ରହ ଆଉ କୌଣସି ବିଷୟବସ୍ତୁ ପ୍ରତି ଯଦି ତାଙ୍କର ଅଧିକ ସେମାନେ ସେ ବିଷୟରେ କଥାବାର୍ତ୍ତା ହୁଅନ୍ତି, ତାହେଲେ ତାଙ୍କୁ ନେଇକି ଆମେ କିଛି ଲେଖିବା ପାଇଁ କହିପାରିବା। ସେଇଟା କେବଳ ପିଲାଙ୍କର ଲିଖନ ଦକ୍ଷତା ବୃଦ୍ଧିରେ ସାହାଯ୍ୟ କରିବ ତା ନୁହେଁ, ବରଂ ଶିକ୍ଷାଦାନ ପାଇଁ ଅଧିକ କୌଶଳ ପ୍ରୟୋଗ କରିବାକୁ ବି ଶିକ୍ଷକମାନଙ୍କୁ ସାହାଯ୍ୟ କରିବ। ସେମାନେ ନିଜେ ଯଦି ଲେଖିବେ, ତାଙ୍କ ମନରୁ ସେ ଯାହା ଆସିବ ସେ ଲେଖିବେ। ତା ଦ୍ୱାରା କଣ ହେଇଥାଏ? ତାଙ୍କର ଲିଖନ ଦକ୍ଷତା ବୃଦ୍ଧି ପାଇଥାଏ। ଏବେ ଯିବା କଣ ନେକ୍ସଟ ନା ବସ୍ତୁତ ଗଳ୍ପ ଲିଖନ। ବସ୍ତୁତ ଗଳ୍ପ ଲିଖନ କଣ ନା କୌଣସି ଗଳ୍ପର ଆମେ କଣ କରିବା ନା ପ୍ରଥମ ଧାଡିଟି ଦେଇ ଦେଇଥିବା, ତାପରେ କଣ ଘଟିବ ସେଇଟା ପିଲାମାନଙ୍କ ଉପରେ ଛଡା ଯାଇଥାଏ। ସେଇ କୌଶଳ ଏଠାରେ ପ୍ରୟୋଗ କରାଯାଇଥାଏ, ଯାହାଫଳରେ ପିଲାଟି କଣ କରିଥାଏ ନା ତାପରେ କଣ ଘଟିବ ସେ ପ୍ରତି ଧ୍ୟାନ ଦେଇକି ନେକ୍ସଟ ସେ ଗଳ୍ପ ଲେଖିଥାଏ। ନେକ୍ସଟ ଯିବା, ଏବେ ଆମେ ଜାଣିବାକୁ ଯାଉଛେ ସୃଜନାତ୍ମକ ଲିଖନ କଣ। ସୃଜନାତ୍ମକ ଲିଖନ କହିଲେ ଆମେ କଣ ବୁଝିବା ନା ସୃଜନାତ୍ମକ ଲିଖନ କହିଲେ ଆମେ ସାଧାରଣତଃ ଭାବେ ଲିଖନକୁ ବୁଝିଥାଉ, କିନ୍ତୁ ସେ ଯୋଉ ଲିଖନଟା ଯେତେବେଳେ ଗୋଟେ ନୂଆ ଚିନ୍ତାଧାରା ଆଉ ନୂଆ କିଛି ଭାବିକି ଲେଖାଯାଏ, ଆମେ ତାକୁ ସୃଜନାତ୍ମକ ଲିଖନ କହିଥାନ୍ତି। ସେ ଲିଖନ ଦ୍ୱାରା କଣ ହେଇଥାଏ ନା ପିଲା ଭିତରେ ଯୋଉ ସୃଜନାତ୍ମକ ଚିନ୍ତାଧାରା ଥାଏ ସେ ବିଷୟରେ ଆମକୁ ସନ୍ଧାନ ମିଳିଥାଏ। ପିଲାଟି କଣ ଭାବୁଛି କଣ ନାହିଁ ସେ ସବୁ ବିଷୟରେ ଆମେ ଜାଣିଥାନ୍ତି। ସୃଜନାତ୍ମକ ଚିନ୍ତାଧାରା ଚିନ୍ତା କଳ୍ପନା ଶକ୍ତି ଉପରେ ଆଧାର ହୋଇଥାଏ, ଯାହାଫଳରେ କିଛିଟା କଳ୍ପନା କରିଥାଏ, ଲେଖିଥାଏ। ସେଥିପାଇଁକା କେତେ ଜଣଙ୍କ ମତରେ ଅଛି କି ଶିଶୁର ଯେତେବେଳେ ଗୋଟେ ବୟସ ଠିକ ବୟସ ଆସିବ, ତାପରେ ସୃଜନାତ୍ମକ ଲିଖନ ଉପରେ ଗୁରୁତ୍ୱ ଦେବା ଉଚିତ, କାରଣ ଏହା ଚିନ୍ତା ଓ କଳ୍ପନା ଉପରେ ଆଧାର କରେ। ତେଣୁ ଗୋଟେ ପିଲାଟିର ପରିପକ୍ୱତା ଆସିବା ପରେ ସୃଜନାତ୍ମକ ଲିଖନ ଲେଖିବା ପାଇଁ ତାଙ୍କୁ ସାହାଯ୍ୟ କରିବା ଉଚିତ। ନେକ୍ସଟ ଯିବା, ସୃଜନାତ୍ମକ ଲିଖନ ପାଇଁ କେତୋଟି ପ୍ରସ୍ତାବିତ କାର୍ଯ୍ୟ କଣ କଣ କରିବା ଉଚିତ ଆମକୁ ସୃଜନାତ୍ମକ ଲେଖିବା ପାଇଁ ବା ଗୋଟେ ପିଲାମାନଙ୍କ ପାଇଁ କଣ କରିବା ଉଚିତ ନା ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। କିଛିଟା ଶବ୍ଦ ଦିଆହେଲା, ତାକୁ ନେଇକି ଅନୁଚ୍ଛେଦ ପିଲାମାନେ ଅନୁଚ୍ଛେଦ ଲେଖିବେ। ତା ଦ୍ୱାରା କଣ ହେଇଥାଏ ନା ପିଲାର ସୃଜନାତ୍ମକ ଚିନ୍ତାଧାରା ବିକଶିତ ହୋଇଥାଏ। ଚିତ୍ର ଦେଖିକି ଗଳ୍ପ ଲେଖିବା। ସେମିତି କିଛିଟା ଚିତ୍ର ଦିଆହେଲା, ତ ସେ ଚିତ୍ର ଦେଖିକି ପିଲା ମାଇଣ୍ଡରେ କଣ ଆସୁଛି ସେ ସବୁ ପ୍ରତି ଲେଖିବା, ସେ ସବୁକୁ ଗଳ୍ପ ମାଧ୍ୟମରେ ପରିପ୍ରକାଶ କରିବେ। ତାହା ଦ୍ୱାରା କଣ ହେଇଥାଏ ନା ପିଲାଟିର କଳ୍ପନା ଶକ୍ତି ବୃଦ୍ଧି ପାଇଥାଏ ଆଉ ସେ ତାର ସୃଜନାତ୍ମକ ଚିନ୍ତାଧାରା ବି ବୃଦ୍ଧି ପାଇଥାଏ। ଅଧା ଚିତ୍ର ଦେଖି ଗଳ୍ପ ଲିଖନ, ସେମିତି ଅଧା ଚିତ୍ର କରିକି ତାଙ୍କୁ ଦବା, ତାକୁ ବି କହିବା ସେ ଗଳ୍ପ ଲିଖନ କରିବେ। ତା ଦ୍ୱାରା କଣ ହେଇଥାଏ ନା ପିଲାଟି ବି ଚିନ୍ତା କରିଥାଏ, ଲେଖିଥାଏ। ଗୋଟିଏ ନାମକରଣ ଦେଇଦେବା, ଗୋଟିଏ ନାମ ଦେଇଦେବା, କିଛି ହେଲେ ଗୋଟେ ନାମ ଦେଇଦେଲେ କଣ ହବ ନା ସେ ପିଲାଟି ସେ ନାମକୁ ନେଇକି, ଧର ବୃକ୍ଷ, ସେ ନାମଟିକୁ ନେଇକି ସେ ପିଲାଟି ତା ବିଷୟରେ ଲେଖିଥାଏ। ତେଣିକି ସେ ରଚନା ହଉ କି ଅନୁଚ୍ଛେଦ ହଉ କି ଗପ ହଉ, ତା ଦ୍ୱାରା କଣ ହେଇଥାଏ ନା ପିଲାଟିର ସୃଜନାତ୍ମକ ଚିନ୍ତାଧାରା ବିକାଶ ପାଇଥାଏ। ନେକ୍ସଟ ଯିବା, ଆମର ସୃଜନାତ୍ମକ ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କୁ କଣ କରିବା ଆବଶ୍ୟକ? ପ୍ରଥମତଃ ଲିଖନ ପାଇଁ ତାଙ୍କୁ ଅନୁକୂଳ ପରିବେଶ ଯୋଗାଇବା ଉଚିତ, ଯାହା ଫଳରେ ପିଲାଟି ଭଲ ସୁସ୍ଥ ବାତାବରଣରେ ଲେଖିବାକୁ ସୁଯୋଗ ପାଇବ, ତାର ମନ ଶାନ୍ତ ରହିବ ଆଉ ସେ ଠିକ ଭାବରେ ଲେଖିବ। ତେଣୁ ପିଲାଟିକୁ ଅନୁକୂଳ ପରିବେଶ ଯୋଗାଇ ଦେବା ଉଚିତ। ଆଉ କଣ ନା ଲିଖନ ପାଇଁ ଠିକ ଭାବରେ ବିଷୟ ବାଛିବା ଦରକାର। ପିଲାକୁ କେତେ ଇଣ୍ଟରେଷ୍ଟ ଲାଗୁଛି, କେତେ ପିଲାଟି ଆଗ୍ରହୀ, ସେ ବିଷୟରେ ଧ୍ୟାନ ଦେବା ଉଚିତ ଆଉ ତାଙ୍କୁ ସେ ବିଷୟ ବାଛିକି ତାଙ୍କୁ ଦିଆଯିବା ଉଚିତ, ଯାହା ଫଳରେ ମନୋଯୋଗ ଠିକ ଭାବରେ ସେ ମନୋଯୋଗ କରିପାରିବ। ପ୍ରସଙ୍ଗ ଅନୁସାରେ ପିଲାମାନଙ୍କୁ ଆବଶ୍ୟକ ତଥ୍ୟ ଯୋଗାଇଦେବା। ପିଲାଟି ଯୋଉ ପ୍ରସଙ୍ଗ ଆମେ ଦଉଛେ କି ପିଲାଟି ପ୍ରସଙ୍ଗ ନିଜେ ବାଛୁଛି, ତା ହିସାବରେ ପିଲାକୁ ଠିକ ଭାବରେ ତଥ୍ୟ ଯୋଗେଇ ଦେବା ଆବଶ୍ୟକ, ଯାହା ଫଳରେ ସେ ତାଙ୍କର ଲିଖନ ପ୍ରକ୍ରିୟାରେ ଆଉ କିଛି ଅସୁବିଧା ହେବ ନାହିଁ।
ଶ୍ରେଣୀ ଗୃହରେ ରଚନା ଲିଖନ ଉପରେ ଗୁରୁତ୍ୱ ଦେବା। ରଚନା ଲିଖନ ଏକ ହଉଛି ଆମର ବର୍ଣ୍ଣନାତ୍ମକ ପ୍ରକ୍ରିୟା, ଆମେ ପଢିକି ଆସିଲେ। ତ ସେଇଟା କଣ ହଉଛି ନା ତା ଦ୍ୱାରା କଣ ହେଇଥାଏ ନା ପିଲାଟି ବର୍ଣ୍ଣନା କରିକି ଲେଖିଥାଏ। ତେଣୁ ଆମକୁ ଶ୍ରେଣୀ ଗୃହରେ ରଚନା ଲିଖନ ଉପରେ ଗୁରୁତ୍ୱ ଦେବାକୁ ପଡିବ। ପିଲାଙ୍କର ଲେଖାକୁ ଆଗ୍ରହରେ ପଢି ତାକୁ ସଂଶୋଧନ କରିବା ଉଚିତ। ପିଲା ଯଦି କିଛି ଭୁଲଭାଲ ଲେଖୁଛି କି ତାକୁ ସାଙ୍ଗେ ସାଙ୍ଗେ ଆମକୁ ତାକୁ ସାଙ୍ଗେ ସାଙ୍ଗେ ଗାଳି କରିବା ଉଚିତ ନୁହଁ। ତାର ସେ ଯାହା ଲେଖିଛି ତାକୁ ଆମକୁ ଖୁବ ଆଗ୍ରହରେ ବା ଜଣେ ଟିଚରଙ୍କୁ ଖୁବ ଆଗ୍ରହରେ ପଢିବା ଉଚିତ। ସଂଶୋଧନ ତାର ସାମ୍ନାରେ ତାକୁ ସଂଶୋଧନ କରି ତାର କୋଉଠି ଭୁଲ ରହୁଛି ସେ ଦର୍ଶାଇବା ଉଚିତ। ଇଏ ତ ଥିଲା ଆମର ଆଜିକାର କ୍ଲାସ। ପୁଣି ଆମେ ଆମର ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଅଧିକରୁ ଅଧିକ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ପିଲାମାନେ ବି ଆପଣଙ୍କ ସହିତ ଯେଉଁମାନେ ପ୍ରିପେୟାର କରୁଛନ୍ତି ସେମାନେ ବେନିଫିଟେଡ ହେଇପାରିବେ। ଆଉ ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।